ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଶ୍ରୀ ଗଣେଶାୟ ନମଃ। ପ୍ରଜ୍ଞା ପୁରାଣାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭ୍ର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚିତ୍ରଗୁପ୍ତଙ୍କ ଓଲଟା ବିଚାର।
ଚିତ୍ରଗୁପ୍ତ ତ କେବେ ଓଲଟା ବିଚାର କରନ୍ତିନି, ଏ ଆଜି କେମିତି ଓଲଟା ହେଇଗଲା ତାଙ୍କର?
ଚିତ୍ରଗୁପ୍ତ ଯିଏ ସବୁବେଳେ ବସିଛନ୍ତି, ହିସାବ କିତାବ କରୁଛନ୍ତି, ତାଙ୍କ ହିସାବ ସବୁବେଳେ ସିଧା ସିଧା।
ସିଧା ସିଧା ତାଙ୍କ ହିସାବ ସବୁ,
ଆମେ ଯାହା ଭାବୁଛନ୍ତି ସେଇଆ ନା ଆମର ଓଲଟା?
ଆମେ ଯାହା ଭାବୁଛୁ ତା ସେଇଆ ହେଇଥିବେ।
ଆମେ ଯାହା ଭାବୁଛନ୍ତି ସେଇଆ ହେଇଥିବ।
ଆଜ୍ଞା।
କିନ୍ତୁ ଦେଖିଆ ଦର୍ଶକ, ହଁ, ସେ ଦେଖିବାକୁ ହେଲେ ଉପରକୁ ଯିବାକୁ ପଡ଼ିବ ନା, ତା ପୂର୍ବରୁ ତ ଆଉ ଦେଖି ହବନି ଚିତ୍ରଗୁପ୍ତ।
ମୁଁ ତ କେବେ ଦେଖିନି ନା।
ଦର୍ଶକ ବନ୍ଧୁ, ଯିଏ ପ୍ରତି ମୁହୂର୍ତ୍ତରେ ବସି ହିସାବ କିତାବ ଲେଖୁଛନ୍ତି, ଯମରାଜା ଯାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି, ଏ ଚିତ୍ରଗୁପ୍ତ ଇଏ ଦୁନିଆରେ କିଏ କ'ଣ କରୁଛନ୍ତି ତାଙ୍କର ହିସାବ କିତାବ କରିବୁ।
ଆକାଉଣ୍ଟାଣ୍ଟ।
ହଁ, ହିସାବ କିତାବ ଯିଏ କରୁଛନ୍ତି ସିଏ ହେଲେ ଚିତ୍ରଗୁପ୍ତ। କହିଲେ ରାକେଶ ଭାଇ, ଆମେ ଯାହା ଭାବୁଛୁ ବୋଧେ ମୁଁ ଭାବୁଛି ଚିତ୍ରଗୁପ୍ତ ସେଇଆ ଭାବୁଥିବେ ନା। ଚିତ୍ରଗୁପ୍ତଙ୍କର ଓଲଟା ବିଚାର କ'ଣ ପଡ଼ୁଛି ଦର୍ଶକ ବନ୍ଧୁ? ଆମେ ଭାବନ୍ତି ଜନ୍ମ ହେଇଛନ୍ତି ଖାଅ ପିଅ ଅଏସ କର ମौज ମଜଲିସ କରି ମରିଯାଅ ଶୋଇଲା, କିନ୍ତୁ ତାପରେ ଆଜ୍ଞା ଗୋଟେ ଜୀବନ ଅଛି। ହିସାବ କିତାବ ବରାବର କରିବା ପାଇଁ ଚିତ୍ରଗୁପ୍ତ ବସିଛନ୍ତି। ଆଉ ପ୍ରତ୍ୟେକ ମଣିଷ ଭିତରେ ଚିତ୍ତ ରୂପରେ ଚିତ୍ରଗୁପ୍ତକୁ ଭଗବାନ ବସେଇଛନ୍ତି। ଏଇଠି ହିସାବ କରି ତାଙ୍କ ପାଖରେ ପହଞ୍ଚ। ଏ ଛୋଟିଆ ଛୋଟିଆ ଚିତ୍ରଗୁପ୍ତ ପହଞ୍ଚିଯିବେ ବଡ଼ ବଡ଼ ଚିତ୍ରଗୁପ୍ତଙ୍କ ପାଖରେ। ଆଜି ଏମିତି ଜବରଦସ୍ତ କଥା ଅଛି, ମଣିଷ ଏଇଠି କ'ଣ କରିବା ଦରକାର, ସେଇଠି ବି କ'ଣ କରିବା ଦରକାର, ଅତି ସୁନ୍ଦର କଥା ଅଛି। ଆଉ କିଛି କିଛି କହନ୍ତି, ଏ ପରିବାରକୁ ମାର ଗୁଲି, ମୁଁ ଏକା ବିନ୍ଦାସରେ ରହିବି, ରାକେଶ ଭାଇ ଭଳିଆ କହିବେ ବ୍ରହ୍ମଚାରୀ ହେଇ ବସିବି। ଦର୍ଶକ ବନ୍ଧୁ, ସତ କ'ଣ? ଆଜି ପ୍ରଜ୍ଞା ପୁରାଣରେ କ'ଣ କୁହାଯାଇଛି ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏ ପ୍ରଜ୍ଞା ପୁରାଣରେ। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର, ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ,
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ, ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ,
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରେ ସାର,
ଏ ମନ ସଂସାରେ ସାର।
ହେ ମନ ଶୁଣରେ, ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଜଗତକୁ ଆସିଗଲା ପରେ ମଣିଷ, ଇଏ ମଣିଷ ଭାବେ ସଂସାର ହେଉଛି ଏକ ବନ୍ଧନ। ରାକେଶ ଭାଇଙ୍କ ଭଳିଆ କହି ଏ ବନ୍ଧନକୁ ସବୁ ଛାଡ଼ି ଗେରୁଆ ବସ୍ତ୍ର ପିନ୍ଧି ଯିବାର ଅଛି। କିନ୍ତୁ ଆଜି ଧୌମ୍ୟ ଋଷି କହୁଛନ୍ତି ଏଇ ହେଉଛି ଭୁଲ। ଯେଉଁମାନେ ଭାବନ୍ତି ବନ୍ଧନରୁ ମୁକ୍ତ ହେଇ ଆମେ ଏକା ଏକା ରହିବୁ, ସେଇମାନଙ୍କ ପାଇଁ ଆଜିର ଏଇ ସୁନ୍ଦର କଥା। ଧୌମ୍ୟ ଋଷି ଗଙ୍ଗା କୂଳରେ ବସିଥିବା ସବୁ ସଦ୍ ଗୃହସ୍ଥମାନଙ୍କୁ କହୁଛନ୍ତି। କହିଲେ ଗୃହସ୍ଥଙ୍କର ଆବଶ୍ୟକତା କ'ଣ ଅଛି, କାହିଁକି ଗୃହସ୍ଥ ହବା ଦରକାର। ଆଉ ଯେଉଁମାନେ ଭାବୁଛନ୍ତି ଇଏ ଗୃହସ୍ଥ ଭିତରେ ରହି ରହି ଏ ଜଞ୍ଜାଳ ଭିତରେ ପେଶି ହେଇ ହେଇ ମଣିଷ ପ୍ରଭୁ ତମକୁ କ'ଣ ଟିକେ ଡାକି ପାରୁଛି? ପ୍ରଭୁ କହିଲେ ମୋତେ ଡାକିବାର ମାର୍ଗ କ'ଣ? ମୋତେ ଡାକିବାର ମାର୍ଗ କ'ଣ? ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି ଧୌମ୍ୟ ଋଷି, ସ୍ଥାତୁମିଚ୍ଛନ୍ତି ସ୍ଥାସ୍ତି ଯୋଗ ଆତ୍ମା ପରିଷ୍କୃତେ ସମାଜାୟ ସୁଯୋଗ୍ୟାନାଂ ନାଗରାଣାଂ ସମର୍ପିତେ ବାତାବୃତୌ ସୁଯୋଗ୍ୟାୟାଂ ବ୍ୟକ୍ତି ତିଷ୍ଠତି ସର୍ବଦା ସନ୍ତୁଷ୍ଟା ଚ ପ୍ରସନ୍ନା ଚ ନିଶ୍ଚିନ୍ତା ଚ କୁଟୁମ୍ବକେ। କହି ଦଉଛନ୍ତି ଯେ ଇଏ ଉପଯୁକ୍ତ ବାତାବରଣ ଯଦି ବ୍ୟକ୍ତିକୁ ମିଳିଲା, ସିଏ ସନ୍ତୁଷ୍ଟ ରହିପାରିବ ଆଉ ପ୍ରସନ୍ନ ମଧ୍ୟ ରହିପାରିବ। ସୁଯୋଗ୍ୟ ନାଗରିକ ଇଏ ସମାଜକୁ ପ୍ରଦାନ କରି ସମାଜକୁ ଶ୍ରେଷ୍ଠ କରି ଗଢ଼ି ତୋଳିବ। ଇଏ ମଣିଷ ହେଉଛି ଇଏ ସମାଜର ମୁକୁଟମଣି। ଇଏ ମୁକୁଟମଣି ଯେତେବେଳେ କହୁଛି ଯେ ମୁଁ ବିବାହ କରିବି ନାହିଁ, ବିବାହ ବନ୍ଧନରୁ ମୁଁ ମୁକ୍ତ ରହିବି, ମୁଁ ବନ୍ଧନରେ ବାନ୍ଧି ହେବି ନାହିଁ, ଆଧ୍ୟାତ୍ମିକ, ଏହାକୁ ଆଧ୍ୟାତ୍ମିକ ବୋଧେ କହୁଛନ୍ତି ଯେଉଁମାନେ ସଂସାର ଛାଡ଼ି, ଏଠି ଧୌମ୍ୟ ଋଷି କହୁଛନ୍ତି ଯେଉଁମାନେ ସଂସାର ଛାଡ଼ି ବାନପ୍ରସ୍ଥ ହେଇଛନ୍ତି, ସଂସାର ନ କରି ଯେଉଁମାନେ ବ୍ରହ୍ମଚାରୀ ହେଇଛନ୍ତି, ସନ୍ନ୍ୟାସ ହେଇଯାଇଛନ୍ତି, ଆମେ ସଂସାର କରିନୁ, କହିଲେ ଏଇ ବୋଧେ ଆଧ୍ୟାତ୍ମବାଦୀ। ଧୌମ୍ୟ ଋଷି ତାକୁ କାଟିଦେଲେ, କହିଲେ ଯଦି ସେଇଆ ସତ ତାହେଲେ ଆମେ ଯଦି ପଛକୁ ଟିକେ ଫେରିଯିବା, ସପ୍ତର୍ଷି ଯିଏ ଆମର ଥିଲେ ସେମାନେ ବିବାହ କରିଥିଲେ କି ନାହିଁ? ତାଙ୍କର ସନ୍ତାନ ସନ୍ତତି ଥିଲେ କି ନାହିଁ? ସେ ପୁଣି ଋଷି ପଦବାଚ୍ୟ ପାଇଲେ କି ନାହିଁ? ଆଗରୁ ଯେତେ ଆମେ ଋଷି ମୁନି ଦେଖିଛନ୍ତି ସେମାନେ ବିବାହ କରିଛନ୍ତି। କହିଲେ ତାକୁ ଛାଡ଼ିକିରି କହୁଛନ୍ତି ଭଗବାନ ମଧ୍ୟ ତାର ଉଦାହରଣ। ରାମ ଆସିଥିଲେ, ବିବାହ କରିଛନ୍ତି, ସନ୍ତାନର ଜନକ ହେଇଛନ୍ତି। ତ ତୁମେ କ'ଣ ପାଇଁ ଛାଡ଼ିକିରି ସଂସାର ପଳେଇବ? ଆଜି ଭଗବାନ ମଧ୍ୟ ଅବତାରୀ ହେଇକିରି ଆସିଛନ୍ତି, ଅବତାର ପୁରୁଷ ହେଇ ଆସିଛନ୍ତି। ହୁଏତ ଧୌମ୍ୟ ଋଷି କହୁଛନ୍ତି ବିବାହ କରି ସପତ୍ନୀଙ୍କ ଚରିତ୍ରକୁ ଅବଲମ୍ବନ କରି ଏ ଦୁନିଆକୁ ଶିଖେଇ ଗଲେ, ଏଇ ବିବାହ କରିବ, ଭଲ ଲୋକ ବିବାହ ନ କଲେ ସଂସାରରେ ଭଲ ଲୋକ ଆସିବେ କେମିତି? ଭଲ ଲୋକ ତ ଖାଲି ବ୍ରହ୍ମଚାରୀ ହେଇ ପଳେଇବେ, ଭଲ ଲୋକ ତ ସନ୍ନ୍ୟାସୀ ହେଇ ପଳେଇବେ, ଆଉ କ'ଣ ଏଇ ଅତ୍ୟାଚାର କରୁଥିବା, ଟାଉଟରି କରୁଥିବା, ଚୋରି କରୁଥିବା।
ଆଜ୍ଞା, ମଣିଷ ବ୍ରହ୍ମଚାରୀ ହୁଏ କ'ଣ ପାଇଁ? ସେ ଜନ୍ମରୁ ବ୍ରହ୍ମଚାରୀ ନଥାଏ, ସେ ସଂସାରର ପରିସ୍ଥିତିକୁ ଦେଖି ସେ ବ୍ରହ୍ମଚାରିତ୍ୱ ଗ୍ରହଣ କରିଦିଏ।
ମାନେ ବିତୃଷ୍ଣା ଭାବ ଆସିଗଲେ ସେ ଦେଖି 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 ବ୍ରହ୍ମଚାରୀ ହେଇଯାଏ। ନା, ଆମ ସେଇଆ ସତ ନୁହଁ। ଦର୍ଶକ ବନ୍ଧୁ, ଯେତେବେଳେ କ'ଣ ଅଙ୍ଗୁରୁ ଖାଇ ନ ପାରିଲେ ଖଟା ନା କ'ଣ କିଏ, ସେଇଆ ନୁହଁ। ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ବୁଝାଉଛନ୍ତି ଯଦି ଜୀବନରେ ତୁମେ ଗୃହସ୍ଥ ନ ହବ ଭଲ ଲୋକ, ତାହେଲେ ସଂସାରକୁ ଭଲ ଆସିବେ କେମିତି? ଆଉ ଧୌମ୍ୟ ଋଷି କ'ଣ ବୁଝାଉଛନ୍ତି? ଦର୍ଶକ ବନ୍ଧୁ, ରାକେଶ ଭାଇ କହିଲେ ମଣିଷ ବ୍ରହ୍ମଚାରୀ ହବ କାହିଁକି ନା ଯେତେବେଳେ ବିତୃଷ୍ଣା ଭାବ ଆସିବ, କେହି ଧୋକା ଦେଇଦେବେ, କିଏ ଠକି ଦେବେ, କିଏ କାହା ସାଙ୍ଗରେ ଆଉ ଅଲଗା ଚକର ଚାଲିବ, ତ ପଳେଇବାକୁ ପଡ଼ିବ। ନା, ଅଙ୍ଗୁରୁ ଖାଇ ନ ଜାଣିଲେ ଖଟା କହିଲେ କ'ଣ ହବ? ଆଜ୍ଞା, ଏଠି କ'ଣ କୁହାଯାଉଛି? ଅନେକ ବି ଅଛନ୍ତି ଯେଉଁମାନେ ଜନ୍ମରୁ ବୈରାଗ୍ୟ ଆସିଛି, ଆମେ ସଂସାରରେ ପଶିବା ନାହିଁ। କିନ୍ତୁ ଧୌମ୍ୟ ଋଷି କହୁଛନ୍ତି ଭଲ ଲୋକ ଯଦି ସଂସାରକୁ ନ ଆସିବେ ତାହେଲେ ଭଗବାନ କେମିତି ଆସିଲେ, ସପ୍ତର୍ଷି କେମିତି ଆସିଲେ, ସାଧୁସନ୍ଥ କେମିତି ଆସୁଛନ୍ତି, ସେମାନେ ବି କେମିତି ହେଇପାରୁଛନ୍ତି, ସେଇ ସତୀ ଅନୁସୂୟା କେମିତି ଥାଇକରି ବି ଋଷିଙ୍କର ପତ୍ନୀ, ସିଏ ପୁଣି ଭଗବାନଙ୍କୁ ଆଣି ତାଙ୍କର ସନ୍ତାନ କେମିତି କରିପାରିଲେ? ଇଏ ସବୁକୁ ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। କ'ଣ କହୁଛନ୍ତି? କହିଲେ ଜଣେ ସନ୍ଥ ଥିଲେ, ବିବାହ ସିଏ କରିଥିଲେ। ବିବାହ କରିସାରିଲା ପରେ ସମୟ ଯେତେବେଳେ ଅଧିକା ସମୟ ସଂସାର ଭିତରେ ଲାଗିଲା, ଦର୍ଶକ ବନ୍ଧୁ, ମାନେ ସାଧୁ ସନ୍ଥ ଜୀବନ ଯାପନ କରିବା ପରିବାର ଭିତରେ ବି ଥାଇ କରିହେବ, କୌଣସି ଅସୁବିଧା ନାହିଁ। ପରିବାରକୁ ଯଦି ଆମେ ସେଇଭଳି ସୁଚାରୁ ରୂପେ ଚଳେଇ ପାରିବା, ସେଠି ଅସୁବିଧା କ'ଣ ଅଛି? ଧୌମ୍ୟ ଋଷି କ'ଣ କହିଲେ? କହିଲେ ଦାମ୍ପତ୍ୟ ଜୀବନର ଯେ ଆବଶ୍ୟକତାକୁ ମର୍ଯ୍ୟାଦା ପାଳନ କରି ଉପଯୋଗିତାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଦ୍ଗୃହସ୍ଥ ରୂପେ ନିଜେ ଚରିତ୍ର ପ୍ରସ୍ତୁତ ଦୁନିଆକୁ ଦେଖାଇଲେ ଏହା ହିଁ ନିଶ୍ଚିତ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଯେତେବେଳେ ଭଗବାନ ଦୁନିଆକୁ ଆସି ଦାମ୍ପତ୍ୟ ଜୀବନ ରୂପରେ, ସଦ୍ ଗୃହସ୍ଥ ରୂପରେ ତାଙ୍କର ଚରିତ୍ରକୁ ଆମ ପାଖରେ ପ୍ରସ୍ତୁତ କଲେ, କାହିଁକି ନା ଇଏ ନିଶ୍ଚିତ ଏହା ହିଁ ସତ୍ୟ। ଏକରୁ ଅନେକ ହେବାକୁ ହେଲେ ଗୃହସ୍ଥର ଆବଶ୍ୟକତା ଅଛି। ଗୃହସ୍ଥ ଦ୍ୱାରା ହିଁ ସାଧୁ ସନ୍ଥ ମହାତ୍ମା ମାନେ ଆସିପାରିବେ। ସେ ତାଙ୍କର ଚରିତ୍ରକୁ ପ୍ରସ୍ତୁତ କରି ଏ ଦୁନିଆକୁ ଦିଗ୍ଦର୍ଶନ ଦେଖେଇ ଯାଇଛନ୍ତି। ଆଜି ଛୋଟ କାହାଣୀ ଆକାରରେ କହୁଛନ୍ତି। କହିଲେ ଜଣେ ସନ୍ଥ ଥିଲେ, ସେ ପ୍ରଥମେ ତାଙ୍କର ଭାବକୁ ଆଧ୍ୟାତ୍ମିକ ରାସ୍ତାରେ ନେବା ପାଇଁ ଚାହୁଁଥିଲେ, କିନ୍ତୁ ସମୟର ସେଇ ଚକ୍ରବ୍ୟୁହ ଭିତରେ ଫସି ବୈବାହିକ ଜୀବନରେ ପଶିଗଲେ। ଯେତେବେଳେ ବିବାହ କଲେ, ବିବାହ କରିସାରିଲା ପରେ ଦର୍ଶକ ବନ୍ଧୁ, ଯିଏ କହିଛନ୍ତି ସେ ସତ କହିଛନ୍ତି। ଯିଏ जो शादी का लड्डू जो खाया वो पछताया, जो नहीं खाया वो भी पछताया। ଇଏ ଯିଏ କହିଛନ୍ତି ସେ ମିଛ କହିନାହାନ୍ତି। ବିବାହ କରିବେନି ବୋଲି ଟୋଟାଲ ଭାବିଥିଲେ, କିନ୍ତୁ ବିବାହ କରିଦେଲେ। ବିବାହ କରିଦେଲେ ଯେତେବେଳେ ପତ୍ନୀ ପାଖରେ ରହିଲା, ପତ୍ନୀ ସହିତ ତାଙ୍କର ଗୋଟାଏ ଜାଗାରେ ରହନ ସହନ ଚାଲିଲା, ତ କିଛି ଦିନ ପାଇଁ ସେଥିରୁ ପଳେଇ ଆସିଲେ। ଏବେ ଚାଲିଲା ସାଂସାରିକ ଭିତରେ, ସାଂସାରିକ ବନ୍ଧନ ଭିତରେ ବାନ୍ଧି ହେଇଗଲେ, ସନ୍ତାନ ସନ୍ତତି ହେଲେ, କାମ ବହୁତ ବଢ଼ିଗଲା ଜୀବନରେ। ଯେତେବେଳେ କାମ ବଢ଼ିଗଲା, ମନ ଭାରି ତାଙ୍କର ଦୁଃଖ ହେଲା ଯେ ମୁଁ ଦୈନିକ ଠାକୁରଙ୍କୁ ଡାକୁଥିଲି, କେତେ ଖୁସି ଥିଲି, ରାତି ପାଇଲେ ବସି ଭଜନ କୀର୍ତ୍ତନ କରୁଥିଲି, କିଏ ସେ ଏଇ ଜଞ୍ଜାଳ ଭିତରେ ପଶିବ, ଏ ଜଞ୍ଜାଳ ଭିତରେ ପଶି କିଏ ଏତେ କାମ କରିବ? ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବି। ଜଣକୁ ପଚରାଗଲା, କହିଲେ ତୁମେ ବିବାହ କରିବ କି ନାହିଁ? କହିଲେ କିଏ ସେ ଜଞ୍ଜାଳ ଭିତରେ ପଶିବ, ସକାଳୁ ଉଠ, ଝାଡ଼ୁ ମାର, ରୋଷେଇ କର, କାହାକୁ ଖାଇବା ପିଇବାକୁ ଦେ, ଏମିତି ମୁଁ ଭଲ ଅଛି। ଆରେ କଷ୍ଟ କରିପାରିବିନି, ଦୁନିଆରେ ତ ଜନ୍ମ ହେଇଛନ୍ତି ସେଇଥିପାଇଁ। ଟିକେ ଯାଉନାହାନ୍ତି ରାମଚରିତ ମାନସ ଭିତରେ ମା ସୀତା କେତେ କଷ୍ଟ କରିଥିଲେ, ତୁମେ ଖାଲି ସହଜ ସହଜ ସବୁ ଭାବିବ, କେମିତି ହବ? ଆଜି ଇଏ ଯିଏ ସଦ୍ଗୃହସ୍ଥ ହେଇଗଲେ, ସନ୍ଥ ଥିଲେ, ସଦ୍ଗୃହସ୍ଥ ହେଇଗଲେ, ତାଙ୍କ ମନ ଭିତରେ ଟିକେ ଦୁଃଖ ଆସିଲା, କାହିଁକି ଏମିତି ମୋ ଜୀବନ ଭିତରେ ଠାକୁରଙ୍କୁ ଡାକୁଥିଲି, ଏକା ଏକା ଥିଲି, ଭାରି ଭଲ ଥିଲି, ଚିନ୍ତା ଦୁଃଖ କିଛି ନଥିଲା, ଖାଉଥିଲି ପିଉଥିଲି ରହିଲି, ଇଏ ଆସିଲେ ଛୁଆର ଏଇଟା ନାହିଁ, ସ୍ତ୍ରୀର ସେଇଟା ନାହିଁ, ପୁଣି କାମ ଅଧିକା କରିବାକୁ ପଡ଼ୁଛି, ଇଏ ମୋ ପାଖରୁ ଦୂରେଇ ଗଲା। ଭାବି ଭାବି ଶେଷରେ ମରିଗଲେ। ଏତେ କଷ୍ଟ କରି କରି ଇଏ ସଂସାରରୁ ସବୁଦିନ ପାଇଁ ବିଦାୟ ନେଇଗଲେ। ବିଦାୟ ନେଇସାରି ଯେତେବେଳେ ଉପରକୁ ଗଲେ, ଚିତ୍ରଗୁପ୍ତ ବଇଛନ୍ତି ହେଲା। ଏଇଠି ଚିତ୍ରଗୁପ୍ତ ଗୋଟେ ବଡ଼ ପାଞ୍ଜି ଆଣିକି ବସିଛନ୍ତି, ହିସାବ କିତାବ କରାଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଏଠି ତ ଯାହା ଯାହା ହେଲା ଚାଲିଗଲା ପରେ ଆଜ୍ଞା ଦର୍ଶକ ବନ୍ଧୁ, ଲେଖା ହେଇଛି ଭାଗବତରେ, ପ୍ରାଣୀର ଭଲ ମନ୍ଦ ବାଣୀ।
ଉଦ୍ଧବ।
ମରଣ କାଳେ ତାହା ଜାଣିଓ।
ଉଦ୍ଧବ।
ସେ କାଳ ବସେ ସର୍ବେ ଚଳି ହୋ।
ଉଦ୍ଧବ।
ପବନ ଯେନେ ଘନା ବାଳି ହୋ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦର୍ଶକ ବନ୍ଧୁ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳରେ ଜଣା ପଡ଼ିବ। କାରଣ ସେ କାଳ ବସେ ସର୍ବେ ଚଳି, ପବନ ଯେନେ ଘନାବଳି। ଘନାବଳି କହିଲେ ବାଦଲ। ବାଦଲକୁ ଯେମିତି ପବନ ଉଡେଇ ନେଇଯାଏ ନା, ମଣିଷ ସେମିତି କାଳର କରାଳ ଗତିରେ ପ୍ରବେଶ କରିବ ହିଁ କରିବ। ତେଣୁ ଯେତେବେଳେ ସନ୍ଥଙ୍କର ଦେହାନ୍ତ ହେଇଗଲା, ଚିତ୍ରଗୁପ୍ତ ପାଖରେ ପହଞ୍ଚିଗଲେ। ଚିତ୍ରଗୁପ୍ତ ପଚାରିଲେ, ଏବେ କହିଲେ, କ'ଣ କ'ଣ ସବୁ କରିଛନ୍ତି କୁହନ୍ତୁ, ମୁଁ ଆପଣଙ୍କର ଗୋଟେ ଲିଷ୍ଟେଡ ତିଆରି କରେ, ଗୋଟେ ଲିଷ୍ଟ ତିଆରି କରି ସେଇ ଅନୁସାରେ ଆପଣଙ୍କୁ କର୍ମଫଳ ଭୋଗିବାକୁ ଦିଆଯିବ। କ'ଣ କ'ଣ କରିଛନ୍ତି? ସନ୍ଥ କହୁଛନ୍ତି ଏବେ କ'ଣ କହିଲେ? ଏ ତିନି ଚତୁର୍ଥାଂଶ ଜୀବନ ଗୃହସ୍ଥରେ କଟିଲା ଜାଣ।
ଗୃହସ୍ଥରେ କଟିଲା ଜାଣ, ଗୃହସ୍ଥରେ କଟିଲା ଜାଣ।
ଏକ ଚତୁର୍ଥାଂଶ ଜୀବନ ଭାବ ଓ ଭଜନ ପୂଜନ।
ଭାବ ଭଜନ ପୂରଣ, ଭାବ ଭଜନ ପୂରଣ।
ଦର୍ଶକ ବନ୍ଧୁ, କଥାଟି ଅଛି ଏଇଠି। ମହାତ୍ମା ବା ସନ୍ଥ କହିଲେ, ତିନି ଚତୁର୍ଥାଂଶ ଜୀବନ ଗୃହସ୍ଥରେ କଟିଗଲା ଜାଣ, ଆଉ ଏକ ଚତୁର୍ଥାଂଶ ଜୀବନ ଭାବ ପୂଜନ ଆଉ ମୋର ଭଜନ। କେତେବେଳେ ନା 1ରୁ 25 ବର୍ଷ ମୁଁ ଯାହା କିଛି ଭାବ ପୂଜନ ଭଜନ କରିଛି, ବାକି ତିକ ମରିବା ପର୍ଯ୍ୟନ୍ତ ନା ଖାଲି ତ ଏଇ ଗୃହସ୍ଥ ଗୃହସ୍ଥ ସମ୍ଭାଳୁ ସମ୍ଭାଳୁ ମରିଗଲି ଆସି ଉପରେ। ଆଉ ଟିକେ ହିସାବ କିତାବ କର। ଆଉ ହିସାବ କିତାବ ଚିତ୍ରଗୁପ୍ତ କଲେ। ଦର୍ଶକ ବନ୍ଧୁ, कोई घोड़ा खरीद सकता है, कोई गाड़ी खरीद सकता है, कोई किडनी भी खरीद सकता है, लेकिन ऐसे कोई लल्ला है जो एक भी श्वास खरीद सकता है? କେହି କିଛି ବି କିଣିପାରିବେ, କିନ୍ତୁ ନିଶ୍ୱାସ କିଣିବା ପାଇଁ କାହାର ବି କ୍ଷମତା ନାହିଁ, କାହାର ବି ବିଶ୍ୱାସ ନାହିଁ। ଆଜି ସେଇ କଥା କହୁଛନ୍ତି। ଯେତେବେଳେ ମରି ଯାଇଛନ୍ତି, ସେଇଠି ତ ପହଞ୍ଚୁଛନ୍ତି, ଚିତ୍ରଗୁପ୍ତର ପଞ୍ଜିକାରେ ନାଁ ଲେଖା ହେଉଛି। ଚିତ୍ରଗୁପ୍ତ ଏବେ କହିଲେ, ଯେଉଁ ଭଜନ ପୂଜନ କରୁଥିଲ ସ୍ୱାର୍ଥ ପାଇଁ, ପ୍ରଭୁ ମୁଁ କିଛି ଭୁଲ କରିବିନି, ଠିକ ଠିକ ଯିବି, କିନ୍ତୁ ଯେଉଁ ଶ୍ରମ କରିଥିଲ, ଯେଉଁ ପରିବାରରେ ରହିକିରି ତୁମର ଯେଉଁ ଋଣ ପରିଶୋଧ କରିଲ, ସେଇଟା ତମର ସବୁଥିରେ ଅଧିକ ପାୱାର, ସେଇଥିରେ ଅଧିକା ମିଳିଲା। କିନ୍ତୁ ଏ ଯେଉଁ ଭଜନ ପୂଜନ କରିଛ, ତାକୁ ଅଳ୍ପ ମିଳିଲା। କହିଲେ, ଇଏ କି ଓଲଟା ବିଚାର? ତୁମେ କହୁଥିଲ ସେଠି ଠିକ ଠିକ ବିଚାର ହବ, କିନ୍ତୁ ଚିତ୍ରଗୁପ୍ତ ଓଲଟେଇ ଦେଲେ ବିଚାର। କହିଲେ, ବିଚାର ଓଲଟିଗଲା। ତୁମେ ଯିଏ ହଳ ଡରେ ବଇସିମ, ମାନେ ଯିଏ ସଂସାର ଚଲେଇ ନ ପାରିକିରି ଘରକୁ ଛାଡ଼ିକିରି ବାବା, ଇଏ ବାବା ବାବା ନୁହଁ, ଚଳେଇ ପାରିବିନି କହିକିରି ସଂସାର ଛାଡ଼ି ପଳେଇବି, ସନ୍ନ୍ୟାସ ହେଇଗଲି, ଇଏ ହବନି। କର୍ମ କର୍ତ୍ତବ୍ୟ କୋଉଠି ଗଲା? ତମେ କର୍ତ୍ତବ୍ୟ ଋଣ ପରିଶୋଧ କେତେବେଳେ କରିବ? ଯିଏ ତମକୁ ଆଣିଥିଲା ତା ଋଣ ପରିଶୋଧ କରିବା ଦରକାର। ଦୁନିଆକୁ ତୁମେ ଭଲ ଜିନିଷ ଆଣିଛ, ତାଙ୍କର କର୍ତ୍ତବ୍ୟ ପାଳନ କରିବ। ତମେ ଯେଉଁ କଲନି ଏକ ତୃତୀୟାଂଶ ଖାଲି ଖଟି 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 ଜୀବନ ଗଲା, ଏଇଠି କିଛି ଋଣ ପରିଶୋଧ କଲ ପରା। ସ୍ତ୍ରୀର ଋଣ ପରିଶୋଧ କରୁଥିଲ, ପିଲାମାନଙ୍କର ଋଣ ପରିଶୋଧ କରୁଥିଲ, ବାପା ମାଙ୍କର ଋଣ ପରିଶୋଧ କରୁଥିଲ, ଜାଣିଛ କି ନାହିଁ? ଆରେ ଗୃହସ୍ଥରେ ଯେତେ ସବୁ ସୁଖ ସୁବିଧା ମିଳିବା କଥା ନା, ସବୁ ଗୃହସ୍ଥରେ ମିଳେ। ସବୁ ଲକ୍ଷ୍ୟ ପ୍ରାପ୍ତି ହିଁ ଗୃହସ୍ଥରେ ହୁଏ। ତମେ ଯଦି ପାରିଥାନ୍ତ, ଏ ଗୃହସ୍ଥରେ ରହି ତପ ଜପ ଟିକେ କରିଥାନ୍ତ, ତମ କର୍ମ ସହିତ ଟିକେ ଧର୍ମକୁ ମିଶେଇଥାନ୍ତ।
ତାହେଲେ ଏଇଠି ଟିକେ ବଢ଼ିଥାନ୍ତା। ତୁମେ ଯେତେବେଳେ କର୍ମ କଲ ଧର୍ମ କଲନି, ଯେତେବେଳେ ଧର୍ମ କଲ କର୍ମ କଲନି, ତେଣୁ ବିଚାରଟା ଓଲଟିଗଲା। ଯେତିକି ଦିନ ଭଲ ପରିଶ୍ରମ କରି ବଢ଼ିଆ ଭାବରେ ରୋଜଗାର କରିଛ, ଉପଯୁକ୍ତ କର୍ତ୍ତବ୍ୟ କରିଛ, ସେଇଥିରେ ମାର୍କ ମିଳିଲା। ଆଉ ଯେଉଁ ଭଜନ ପୂଜନ କଲି, କହିଲି ଏଟା କିଛି ମାର୍କ ନାହିଁ, ଏଟା ଖାଲି ଲୋକ ଦେଖାଣିଆ ବସିକିରି ଖାଲି ସିଏ ଗାଉଛି ତ ମୁଁ ଗାଇବି, ମୁଁ ଗାଇବି ତ ମୁଁ ଗାଇବି, ମୋର ନିଜ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଁ ଯେତେ ଭଜନ ପୂଜନ ଇଏ ସବୁ କୌଣସି କାମରେ ଲାଗିବନି। କିନ୍ତୁ ଅନ୍ୟମାନଙ୍କ ପାଇଁ, ପରିବାର ପାଇଁ ଯେତିକି କର୍ମ କରିଛ ସେଇଗୁଡ଼ାକୁ ଟିକେ ତୁମକୁ ଡିପୋଜିଟ୍ ଦିଆଗଲା। ଏଇଆକୁ ନେଲେ ତୁମେ ଗୋଟେ ସଦ୍ ଗୃହସ୍ଥ ହେଇ ପୁନର୍ବାର ଆସିବ। ସନ୍ଥ କହିଲେ ଆପଣଙ୍କର କ'ଣ ଓଲଟା ବିଚାର? କହିଲେ ନା, ଚିତ୍ରଗୁପ୍ତ ବସିଛି, ମଣିଷ ଯାହା ଭାବନ୍ତି ମଣିଷଙ୍କର ଠିକଟା ହେଉଛି ଓଲଟା, ସେ ଓଲଟାକୁ ଓଲଟେଇକିରି ସିଧା କରିବାର କାମ କେବଳ ଚିତ୍ରଗୁପ୍ତ ପାଖରେ। ତେଣୁ ମୋର ଓଲଟା ବିଚାର ଯେ ତୁମେ ଯେତିକି କର୍ମ ସଂସାର ଭିତରେ ଥାଇ, ପରିବାର ଭିତରେ ଥାଇ, ଗୃହସ୍ଥ ଭିତରେ ଥାଇ ଯଦି ଉପଯୁକ୍ତ କର୍ତ୍ତବ୍ୟ କରିଛ, କର୍ମ କରିଛ, କାହା ଦିଲ କି ଦୁଖେଇନା, କାହାକୁ କଷ୍ଟ ଦେଇନା, ବାପା ମାଆଙ୍କୁ ଘରୁ ତଡ଼ି ଦେଇନା, ସ୍ତ୍ରୀ କି ଛାଡ଼ି ଦେଇନା, ପୁଅକୁ ଅଧବାଟରେ ଛାଡ଼ି ଦେଇନ, ତାହେଲେ ତୁମେ ବଢ଼ିଆ ନମ୍ବର ପାଇବ। ଯେଉଁମାନେ ଏହାକୁ ସବୁ ଛାଡ଼ି ଦେଇକରି ପଳେଇ ଆସିଥାନ୍ତି ସେମାନଙ୍କୁ ଜିରୋ ମିଳିବ। ଦର୍ଶକ ବନ୍ଧୁ ଭାବୁଥାନ୍ତୁ, ପରିବାରକୁ ଛାଡ଼ି ଦେଇକରି ସନ୍ନ୍ୟାସ ଗ୍ରହଣ କଲେ ଯେଉଁ ଅଧୁରା ପରିବାରକୁ ଜାଣିଛନ୍ତି, ଆଗରୁ ସମାଜରେ ଥିଲା ଯେତେବେଳେ ବନବାସ ଯାଉଥିଲେ ପତି ପତ୍ନୀ ସପତ୍ନୀକ ବି ବନବାସ ଯାଉଥିଲେ, ଯାଉଥିଲେ କି ନାହିଁ? କହିଲେ ସେ ପର୍ଯ୍ୟନ୍ତ ତମ କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟ କର, ତମ ମୁକ୍ତି ପାଇବ। ବୁଝିପାରିଲ ତାଙ୍କ ଓଲଟା ବିଚାରକୁ?
ଆଜ୍ଞା।
ହେଲା, ଯେତିକି ପର୍ଯ୍ୟନ୍ତ ତମେ କର୍ମ କରିବ ଶେଷ ପର୍ଯ୍ୟନ୍ତ ବି ତମର ସେ କର୍ମ ଗଣାଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ନିଶ୍ଚିତ ରୂପେ ଏଇଆ କାମନା କରିବୁ, ଅଧା ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ ନ କରି ସମ୍ପୂର୍ଣ୍ଣ ରୂପେ ନିଜର କର୍ତ୍ତବ୍ୟ ପାଳନ କରି ଭଗବାନଙ୍କ ଶରଣ ଯାଆନ୍ତୁ। ଦେଖିବେ ଗୃହସ୍ଥରେ ବି ଆପଣ ସାଧୁ ସନ୍ଥ ମହାତ୍ମାଙ୍କ ଭଳି ପୁଣ୍ୟ ଅର୍ଜନ କରିବେ। ଏ କାମନାର ସହିତ ରହୁଛୁ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ଏକ ସୁନ୍ଦର କଥାଟି ମନେ ରଖିବା। ନିଜର ଗୁରୁତ୍ୱକୁ ବୁଝନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ନିଜେ ହିଁ ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି। ମାନେ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ, ମୁଁ ହିଁ ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି, ମୋତେ କିଏ କ'ଣ କହିଲା ହେ ତୋ ଦ୍ୱାରା କିଛି ହେବନି, କାହା କଥାରେ ମୁଁ କ'ଣ ମୋ ଦ୍ୱାରା କିଛି ହେବନି, ମୋ ଭିତରେ ବି ଗୋଟେ ଭଗବାନଙ୍କ ସତ୍ତା ଅଛି ନା ନାହିଁ? ଯଦି ନିଜ ଭିତରର ଭଗବାନଙ୍କୁ ସେତିକି ସମ୍ମାନ ଦେବେ, ସେତିକି ଗୁରୁତ୍ୱ ଦେବେ, ଆପଣ ବି ଦିନେ ମହାନ ହେବେ। ଏତିକି କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।